ଏଥର ସରଗରମ ହେବ ବିଧାନସଭାର ବଜେଟ୍ ଅଧିବେଶନ। ଆସନ୍ତାକାଲିଠୁ ଆରମ୍ଭ ହେଉଛି ବଜେଟ୍ ଅଧିବେଶନ। ଗୃହରେ ଶାସକ ବିରୋଧୀଙ୍କ ମଧ୍ୟରେ ଦେଖିବାକୁ ମିଳିବ ଟକ୍କର। ଦରବୃଦ୍ଧି, ମାଗଣା ବିଜୁଳି, ପୁରୀ ରାଜଭବନରେ ଏଏସ୍ଓଙ୍କ ବୈକୁଣ୍ଠ ପ୍ରଧାନଙ୍କୁ ଆକ୍ରମଣ ଘଟଣା ଓ ବାଲେଶ୍ୱର ସହରରେ କର୍ଫ୍ୟୁ ଭଳି ପ୍ରସଙ୍ଗ ନେଇ ଗୃହ ସରଗରମ ହେବ। ସେହିପରି ଶ୍ରୀକ୍ଷେତ୍ରରେ ଆଡ଼ପ ପହଣ୍ଡିରେ ବଡ଼ଠାକୁର ବଳଭଦ୍ର ଚାରମାଳରୁ ପଡ଼ିଯିବା ପ୍ରସଙ୍ଗକୁ ନେଇ ବିଧାନସଭା ହୁଲସ୍ତୁଲ ହୋଇପାରେ। ଗତକାଲି ବିଧାନସଭା ମୌସୁମୀ ଅଧିବେଶନ ପାଇଁ ରଣନୀତି ପ୍ରସ୍ତୁତ କରିଛି ବିଜେଡି। ଏଥର ଗୃହରେ ଶାଣିତ ହେବ ବିଜେଡିର ସ୍ୱର ଓ ଲୋକଙ୍କ ହିତ ପାଇଁ କାମ କରିବ। ବିଜେଡି ବିଧାୟକ ଦଳ ବୈଠକରେ ବିଧାୟକଙ୍କୁ ଏହି ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମୋ ନବୀନ ପଟ୍ଟନାୟକ। ଏପଟେ ଆଜି ବିଜେପି ଓ କଂଗ୍ରେସ ବିଧାୟକ ଦଳ ବୈଠକ ବସି ରଣନୀତି ପ୍ରସ୍ତୁତ ହେବ।
ଦଳ ସଭାପତି ଯେଉଁ ଦାୟିତ୍ୱ ବଣ୍ଟନ କରିଛନ୍ତି, ବିଭିନ୍ନ ବିଭାଗ ଦେଇଛନ୍ତି, କିଭଳି ଭାବରେ ଆମେ ସେଥିପାଇଁ ପ୍ରସ୍ତୁତ ହେବୁ ଏବଂ ସରକାରଙ୍କ କାର୍ଯ୍ୟକ୍ରମକୁ ତାକୁ ତଦାରଖ କରିବୁ, ସେ ବିଷୟରେ ଆଲୋଚନା ହେଲା। ଏବଂ ଆମର ଯେଉଁ ରଣନୀତି ହେବ ବିଧାନସଭାରେ ବିରୋଧୀ ଦଳ ହିସାବରେ, ସେଟା ଶାଣିତ ହେବ ଏବଂ ଓଡ଼ିଶାର ଜନସାଧାରଣଙ୍କ ହିତରେ ହେବ ଏବଂ ଓଡ଼ିଶାର ଯେଉଁ ବର୍ତ୍ତମାନ ଶାସନ କରୁଥିବା ସରକାର କିଭଳି ଭାବରେ ଲକ୍ଷ୍ୟ ବିଚ୍ୟୁତି ନ ହେବେ, ତାକୁ ଆମେ ଅନୁଧ୍ୟାନ କରିବୁ ଏବଂ ନିଶ୍ଚିତ ଭାବରେ ଗୋଟେ ସକାରାତ୍ମକ ଭୂମିକାରେ ବିଧାନସଭାରେ ଦେଖାଯିବ। ବିରୋଧ କରିବାର ପରିଭାଷା କେବଳ ନୁହଁ, ରାଜରାସ୍ତାକୁ ଓହ୍ଲେଇଲେ ଆପଣ ବିରୋଧ ହେଇଯିବ। ଓଡ଼ିଶାର ଜନସାଧାରଣ 51 ଜଣ ବିଧାୟକ ପଠାଇଛନ୍ତି ବିଜୁ ଜନତା ଦଳରେ ଏବଂ ଯଦି ଭୋଟ କଥା ଦେଖିବେ, ଶାସକ ଦଳଠୁ ଆମେ ଅଧିକା ଭୋଟ ପାଇଛୁ। ଗଣିତରେ ହୁଏତ ସେ ଜିତିଥାଇ ପାରନ୍ତି, ସରକାର କରିଥାଇ ପାରନ୍ତି, ଭୋଟ ସଂଖ୍ୟାରେ ଆମେ ତାଙ୍କଠୁ ମଧ୍ୟ ଅଧିକା ପାଇଛୁ। ସରକାର ଯେଉଁ ବିଭିନ୍ନ ପ୍ରତିଶ୍ରୁତି ଦେଇକି ବାରମ୍ବାର ଆସୁଛନ୍ତି, ସେଟା କିଭଳି ଭାବରେ ପ୍ରତିବାଦ କରୁଛନ୍ତି, ତା ଦେହରୁ ମିଛ କେତେ ସତ କେତେ, ୟାକୁ ନିଶ୍ଚିତ ଭାବରେ ଆମେ ବିଧାନସଭାରେ ଆମର ଆକ୍ରମଣ ଶାଣିତ ରହିବ ଏବଂ ଜୋରଦାର ରହିବ।
ଯେଉଁ କଥା କହିକି ସେମାନେ ସରକାରକୁ ଆସିଛନ୍ତି, ପ୍ରଥମେ ସେଇ ପ୍ରସଙ୍ଗ ଉଠିବ। ସେ କଥାକୁ ସେମାନେ ଯାହା ଯାହା କହିକି, ଧାନ କଥା କୁହନ୍ତୁ, ଇଲେକ୍ଟ୍ରିକ୍ କଥା କୁହନ୍ତୁ, ଭତ୍ତା କଥା କୁହନ୍ତୁ, ଯାହା ଯାହା ପ୍ରସଙ୍ଗ କହିକି ସେମାନେ ସରକାରକୁ ଆସିଛନ୍ତି, ସେଇ କଥାକୁ ସେମାନେ ପୂରଣ କରୁଛନ୍ତି କି ନାହିଁ, ସେ କଥାକୁ ଆମେ ମଧ୍ୟ ଉପସ୍ଥାପନ କରିବୁ। ଏବଂ ବିରୋଧୀ ଦଳ ଭାବରେ ଆମେ ସରକାରଙ୍କର କାର୍ଯ୍ୟକୁ ତୀକ୍ଷ୍ଣ ନଜର ରଖିବୁ। ଯାହା ସେ ସାଧାରଣ ଲୋକଙ୍କୁ ପ୍ରତିଶ୍ରୁତି ଦେଇକି ଆସିଛନ୍ତି, ସେ କଥା ସେ କରୁଛନ୍ତି କି ନାହିଁ।